ତ ହଁ, ଫାଇନାଲି ରେଡମି ତାର ନୋଟ୍ 11 ସିରିଜରେ ଆଉ ଗୋଟିଏ ନୂଆ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ରେଡମି ନୋଟ୍ 11 SE। ଏଇ ଯେଉଁ ସ୍ମାର୍ଟଫୋନ୍ର ପ୍ରାଇସ୍ କେବଳ ମାନେ 15,000 ଟଙ୍କା ରହିଛି, ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ଟି ଆପଣଙ୍କୁ 12,500 ଟଙ୍କାରେ ପଡ଼ିବ। ତ କେମିତି 12,500 ଟଙ୍କାରେ ପଡ଼ିବ, ସେଟା ତ ମୁଁ ଭିଡ଼ିଓ ଆଗରେ କହିବି। ହେଲେ ଏଇ ସ୍ମାର୍ଟଫୋନ୍ରେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ତା ସହିତ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, ସେଟା ବି କହିବି, ଯାହାକି ଏଇଟା ଗୋଟେ 4G smartphone ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡାଉଟ୍ ପୁରା କ୍ଲିୟର ହୋଇଯିବ। ଠିକ୍ ଅଛି, ଓକେ। ତ ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ ମୁଁ ସବୁ କିଛି ଫିଚର୍ସ ବିଷୟରେ କହିଦେଉଛି, ଯେ କି କ'ଣ ସବୁ ଦେଖିବାକୁ ମିଳିଯାଉଛି। ତ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଦେଇ ଗଲେ, ଫୋନ୍ ଦେଖିବାକୁ ରେଡମି ନୋଟ୍ 11 ସିରିଜ୍ ପରି ହିଁ ଦେଖାଯାଉଛି, କିଛି ବି ମାନେ ଚେଞ୍ଜେସ୍ କରାଯାଏ ନାହିଁ। ତା ସହିତ ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ ମାନେ ପ୍ଲାଷ୍ଟିକ୍ରେ ହିଁ ବନାଯାଇଛି। ଆଉ ତା ସହିତ ଡିସପ୍ଲେ କଥା କହିତେ ଗଲେ, ଏଥିରେ ବି ଆପଣଙ୍କୁ 6.43 ଇଞ୍ଚର ଗୋଟେ ପଞ୍ଚ ହୋଲ୍ ବାଲା ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି ହାଇ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁନାହିଁ, 60 ହର୍ଟ୍ସର ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ଆଉ ଡିସପ୍ଲେ ଉପରେ ଗୋରିଲା ଗ୍ଲାସର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ, ଯେ କି ମାନେ କ'ଣ ପ୍ରୋସେସର ଦିଆଯାଇଛି। ତ ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ହେଲିଓ G95 ଏଇ ଯେଉଁ ଚିପସେଟ୍ଟି ଦେଖିବାକୁ ମିଳିଯାଉଛି କିମ୍ବା ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯେ କି ଏଇଟା ଗୋଟେ 12 ନାନୋମିଟର ମାନେ 12 nm processor ହିଁ ଦିଆଯାଇଛି। ଆଉ ଏଇ ଯେଉଁ ପ୍ରୋସେସରଟି 5G ନୁହଁ, ଗୋଟେ 4G processor ହିଁ ଦିଆଯାଇଛି। ତ ଆପଣମାନେ ଗେମ୍ ମାନେ ଠିକ୍ଠାକ୍ ଭାବରେ କରି ବି ନେଇପାରିବେ। ଆଉ ତା ସହିତ କ୍ୟାମେରା କଥା କହିତେ ଗଲେ, ବ୍ୟାକ୍ ସାଇଡ଼୍ ଆପଣଙ୍କୁ କ୍ୱାଡ୍ କ୍ୟାମେରା ମାନେ ଚାରୋଟି କ୍ୟାମେରା ଦେଖିବାକୁ ମିଳିଯାଉଛି। 64 mega pixel main sensor, ତାପରେ 8 mega pixel ultra wide sensor, ତାପରେ 2 mega pixel depth sensor, ଆଉ ଗୋଟେ ହେଉଛି 2 ମେଗା ପିକ୍ସେଲ ମ୍ୟାକ୍ରୋ ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଉ selfie camera 13 mega pixel selfie camera ହିଁ ଦିଆଯାଇଛି। ଆଉ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ଼୍ ଭର୍ସନ୍ ଆଉ ମାନେ ସିକ୍ୟୁରିଟି ବିଷୟରେ କହିଦେଗଲେ, ଯାହାକି ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିଦେଗଲେ, ଆଣ୍ଡ୍ରଏଡ଼୍ 11 MIUI 12.5ରେ ହିଁ ରନ୍ କରୁଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି, ସବୁ କିଛି ସେନ୍ସର ତ ରହିଛି। ତା ସହିତ ଆଇଆର୍ ବ୍ଲାଷ୍ଟର ଦେଖିବାକୁ ମିଳିଯାଉଛି, ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦିଆଯାଇଛି। ଆଉ ତା ସହିତ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଗଲେ, ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି, ଦୁଇଟି ସିମ୍ ଆଉ ମେମୋରି କାର୍ଡ଼କୁ ୟୁଜ୍ ବି କରି ନେଇପାରିବେ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ଭାଇ, ବ୍ୟାଟେରୀ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ତା ସହିତ 33 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ହେଲେ ଏଇଠି ଗୋଟେ ବି ପଏଣ୍ଟ ରହିଛି ଯେ କି ବକ୍ସରେ ଆପଣଙ୍କୁ ଚାର୍ଜର ବି ଦେଖିବାକୁ ମିଳିବ ନାହିଁ। ରେଡମି ଏ ବଜେଟ୍ ସ୍ମାର୍ଟଫୋନ୍ରେ ବି ଚାର୍ଜରକୁ ହିଁ ରିମୁଭ୍ କରିଦେଇଛି। ଏହି ସ୍ମାର୍ଟଫୋନ୍ରେ ଚାର୍ଜର ମିଳିବ ନାହିଁ, କେବଳ ଟାଇପ୍ ସି କେବଲ୍ ଦେଖିବାକୁ ମିଳିବ। ବାସ୍, ଏଇ ଥିଲା ସବୁକିଛି ଫିଚର୍ସ ଯାହାକି ଏଇ ଯେଉଁ ରେଡମି ନୋଟ୍ 11 SE ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। କିନ୍ତୁ ଏବେ ଏଇଠି କଥା ଉଠୁଛି, ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ ନାହିଁ। ଦେଖ ଭାଇ, ସବୁକିଛି ଡାଉଟ୍ କ୍ଲିୟର କରିଦେଉଛି। ଏଇ ଯେଉଁ ରେଡମି ନୋଟ୍ 11 SE ସ୍ମାର୍ଟଫୋନ୍ଟି ଲଞ୍ଚ ହୋଇଛି ନା, ବର୍ଷେ କିମ୍ବା ଦେଢ଼ ବର୍ଷ ପୂର୍ବରୁ ରେଡମି ନୋଟ୍ 10S ଏଇ ଯେଉଁ ସ୍ମାର୍ଟଫୋନ୍ଟି ଲଞ୍ଚ ହୋଇଥିଲା, ତାକୁ ମାନେ ସାଓମି ରିବ୍ରାଣ୍ଡ କରିକି ପୁଣି ମାନେ ନାଁ ଚେଞ୍ଜ କରିଦେଇକି ଖାଲି ଲଞ୍ଚ କରିଦେଇଛି। ରେଡମି ନୋଟ୍ 10Sରେ ଯାହା ବି କିଛି ଫିଚର୍ସ ଦେଖିବାକୁ ମିଳିଥିଲା, same to same Redmi Note 11 SE ସ୍ମାର୍ଟଫୋନ୍ରେ ବି ଦେଖିବାକୁ ମିଳିଯାଉଛି। କେବଳ ଗୋଟିଏ ଜିନିଷ ଚେଞ୍ଜ ହୋଇଛି, ଯାହାକି ନାଁଟି ଚେଞ୍ଜ ହୋଇଯାଇଛି। ନୋଟ୍ 10S ଜାଗାରେ ନୋଟ୍ 11S ହିଁ ଲେଖାଯାଇଛି, ନହେଲେ ବାକି ଡିଜାଇନ୍, କ୍ୟାମେରା, ପ୍ରୋସେସର, ଡିସପ୍ଲେ ସବୁ କିଛି ସେମ୍ ଦେଖିବାକୁ ମିଳିଯାଉଛି। ଟିକେ ତ ସାଓମି ଚେଞ୍ଜ କରିବାର ଥିଲା ନା, ସଫ୍ଟୱେର୍ ତ ଚେଞ୍ଜ କରିବାର ଥିଲା, ପ୍ରୋସେସର ତ ଚେଞ୍ଜ କରିବାର ଥିଲା ନା, ହେଲେ ସବୁ କିଛି ସେମ୍ ହିଁ ଦେଇଛି। ତ ଏବେ ମାନେ ଆପଣମାନେ ଭାବୁଥିବେ, ଭାଇ, ସ୍ମାର୍ଟଫୋନ୍କୁ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ସ୍ମାର୍ଟଫୋନ୍କୁ ଦୂରରୁ ପୁରା ଜୁହାର ହୋଇଯାଆନ୍ତୁ, କିଛି ବି ଭଲ ହେବ ନାହିଁ। ଇଏ ଯଦି ମାନେ 15,000 ଟଙ୍କାରେ ମିଳୁଛି, ତାହେଲେ ରେଡମି ନୋଟ୍ 10S ସିଏ ଆପଣଙ୍କୁ 12,500 କିମ୍ବା 11,000 ଟଙ୍କାରେ ଦେଖିବାକୁ ମିଳିଯିବ। ଆଉ ଏବେ ଯେଉଁ ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି, ଏଇ ସ୍ମାର୍ଟଫୋନ୍ର ପ୍ରାଇସ୍ ରହିଛି 15,000 ଟଙ୍କା, ଯାହାକି ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହେଉଛି, 6 ପ୍ଲସ୍ 64 ଜିବିର ରାମ୍, ଠିକ୍ ଅଛି, ଷ୍ଟୋରେଜ୍ ମାନେ ଦେଖିବାକୁ ମିଳିଯାଉଛି। ଆଉ ମାନେ ଆପଣଙ୍କୁ କେମିତି 12,500 ଟଙ୍କାରେ ପଡ଼ିବ? ଦେଖ ଭାଇ, ସ୍ମାର୍ଟଫୋନ୍ର ପ୍ରାଇସ୍ 15,000 ଟଙ୍କା ରହିଛି, ତା ଭିତରେ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ବି ରଖାଯାଇଛି, ଯାହାକି 1500 ଟଙ୍କା ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି। ଆଉ ଯଦି ବି ଆପଣମାନେ ବ୍ୟାଙ୍କ ଅଫର୍ ଆଡ଼୍ କରିବେ, ପୁଣି 500 ଟଙ୍କା ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଆଉ ପ୍ରାଇସ୍ କଥା କହିତେ ଗଲେ 12,500 ଟଙ୍କାରେ ଦେଖିବାକୁ ମିଳିଯାଉଛି। ତା ସହିତ ଏ ସ୍ମାର୍ଟଫୋନ୍ରେ ବହୁତ ସାରା କମିଆ ବି ଦେଖିବାକୁ ମିଳିଯାଉଛି, ଯାହାକି ଭାଇ ଆମୋଲେଡ୍ ଡିସପ୍ଲେ ତ ଦିଆଯାଇଛି, ତା ସହିତ ରିଫ୍ରେଶ୍ ରେଟ୍ କମ୍ ବି ଦେଖିବାକୁ ମିଳିଯାଉଛି, ଯାହାକି 60 ହର୍ଟ୍ସର ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ଭାଇ, ବକ୍ସରେ ଚାର୍ଜର ହିଁ ଦେଖିବାକୁ ମିଳୁନାହିଁ। ଚାର୍ଜର ନାହିଁ, ସ୍ମାର୍ଟଫୋନ୍ ନେଇକି କ'ଣ ଦରକାର? ଠିକ୍ ଅଛି, ଚାର୍ଜର କିଣିବାକୁ ହେଲେ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ। ଆଉ ତା ସହିତ ଭାଇ, 2022 ମସିହା ଚାଲୁଛି, ସବୁ ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ଼୍ ଭର୍ସନ୍ 12 ଦେଖିବାକୁ ମିଳିଯାଉଛି, ହେଲେ ସାଓମି କ'ଣ କରିଛି? ଆଣ୍ଡ୍ରଏଡ଼୍ 11ରେ ହିଁ ଲଞ୍ଚ କରିଦେଇଛି। ଏସବୁ କିଛି କମିଆ ଦେଖିବାକୁ ମିଳିଯାଉଛି, ନହେଲେ ବାକି ସବୁ ଠିକ୍ ହିଁ ଦିଆଯାଇଛି। ଠିକ୍ ଅଛି, ତ ଫ୍ରେଣ୍ଡ, ସ୍ମାର୍ଟଫୋନ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋତେ ତ ଟୋଟାଲି ଏ ସ୍ମାର୍ଟଫୋନ୍ ହିଁ ଭଲ ଲାଗିଲା ନାହିଁ।